ବନ୍ଧୁଗଣ, ନମସ୍କାର। ମୁଁ ସତ୍ୟଜିତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଯୁବ ସଶକ୍ତିକରଣ ଯୋଜନାର ଯେଉଁ ସୂଚନାଟି ରହିଛି, ତାହା ଆପଣଙ୍କୁ ମୁଁ ଜଣେଇବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, +2ର କେଉଁ ଷ୍ଟ୍ରିମ୍ରେ କେତେ ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ ଓ କେଉଁ କ୍ୟାଟାଗୋରୀରେ କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିଥାଏ। ଟୋଟାଲ ଦେଖିବାକୁ ଗଲେ ଗୋଟିଏ ବର୍ଷରେ 15,000 ପିଲାଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ପ୍ରଥମେ ଆମେ କ୍ୟାଟାଗୋରୀ ଅନୁଯାୟୀ, ଦେନ୍ ସେକେଣ୍ଡ ଷ୍ଟ୍ରିମ୍ ଅନୁଯାୟୀ ଲିଷ୍ଟଟି ଦେଖିବା। ତ ଫାଷ୍ଟ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ। ତ ପ୍ରତିବର୍ଷ 10,000 ପିଲାଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ସେକେଣ୍ଡରେ ଦେଖନ୍ତୁ, ଏସ୍ସି ଷ୍ଟୁଡେଣ୍ଟ। ତ ତାଙ୍କୁ ଯାହାକି 2098 ଗୋଟି ଲ୍ୟାପଟପ୍ ଦିଆଯାଇଥାଏ। ଥାର୍ଡ଼ରେ ଦେଖନ୍ତୁ, ଏସ୍ଟି ଷ୍ଟୁଡେଣ୍ଟ। ତ ତାଙ୍କୁ ଯାହାକି ବାର୍ଷିକ 2902 ଗୋଟି ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ତ ଟୋଟାଲ ଆମର 15,000 ପିଲାଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ନେକ୍ସଟ ଆମେ ଷ୍ଟ୍ରିମ୍ ଅନୁଯାୟୀ ଦେଖିବା। ତ ପ୍ରଥମଟି ଦେଖନ୍ତୁ, ଆର୍ଟ୍ସ। ତ ଜେନେରାଲ ପିଲାଙ୍କୁ ଯାହାକି 3100 ଲ୍ୟାପଟପ୍ ମିଳିଥାଏ। ଦେନ୍ ଏସ୍ସି ପିଲାଙ୍କୁ 965 ଗୋଟି ଲ୍ୟାପଟପ୍ ମିଳିଥାଏ। ଦେନ୍ ଏସ୍ଟି ପିଲାଙ୍କୁ 1335 ଗୋଟି ଲ୍ୟାପଟପ୍ ମିଳିଥାଏ। ଦ୍ୱିତୀୟରେ ଦେଖନ୍ତୁ, ସାଇନ୍ସ। ତ ସାଇନ୍ସରେ ଜେନେରାଲ ପିଲାଙ୍କୁ 5000 ଲ୍ୟାପଟପ୍ ମିଳିଥାଏ। ଦେନ୍ ଏସ୍ସି ପିଲାଙ୍କୁ 839ଟି ଲ୍ୟାପଟପ୍ ମିଳିଥାଏ ଓ ଏସ୍ଟି ପିଲାଙ୍କୁ 1161 ଗୋଟି ଲ୍ୟାପଟପ୍ ମିଳିଥାଏ। ତୃତୀୟରେ ଦେଖନ୍ତୁ, କମର୍ସ। ତ କମର୍ସରେ ଜେନେରାଲ ପିଲାଙ୍କୁ 1500 ଲ୍ୟାପଟପ୍ ମିଳିଥାଏ। ସେକେଣ୍ଡ ଏସ୍ସି ପିଲାଙ୍କୁ 210 ଗୋଟି ଲ୍ୟାପଟପ୍ ମିଳିଥାଏ ଓ ଏସ୍ଟି ପିଲାଙ୍କୁ 290 ଗୋଟି ଲ୍ୟାପଟପ୍ ମିଳିଥାଏ। ଚତୁର୍ଥରେ ଦେଖନ୍ତୁ, ଭୋକେସନାଲ। ଭୋକେସନାଲରେ ଜେନେରାଲ ପିଲାଙ୍କୁ 100ଟି ଲ୍ୟାପଟପ୍ ମିଳିଥାଏ, ଏସ୍ସି ପିଲାଙ୍କୁ 42ଟି ଲ୍ୟାପଟପ୍ ମିଳିଥାଏ ଓ ଏସ୍ଟି ପିଲାଙ୍କୁ 58ଟି ଲ୍ୟାପଟପ୍ ମିଳିଥାଏ। ଲାଷ୍ଟରେ ଅଛି ଦେଖନ୍ତୁ, ସାଂସ୍କ୍ରିଟ। ତ ସାଂସ୍କ୍ରିଟରେ ଜେନେରାଲ ପିଲାଙ୍କୁ 300ଟି ଲ୍ୟାପଟପ୍, ଏସ୍ସି ପିଲାଙ୍କୁ 42ଟି ଲ୍ୟାପଟପ୍ ଓ ଏସ୍ଟି ପିଲାଙ୍କୁ 58ଟି ଲ୍ୟାପଟପ୍ ମିଳିଥାଏ। ତ ଧ୍ୟାନ ଦେଇକି ଦେଖନ୍ତୁ, ଆର୍ଟ୍ସ ପିଲାଙ୍କୁ 5400ଟି ଲ୍ୟାପଟପ୍ ମିଳିଥାଏ, ସାଇନ୍ସ ପିଲାଙ୍କୁ 7000 ଲ୍ୟାପଟପ୍ ମିଳିଥାଏ, କମର୍ସ ପିଲାଙ୍କୁ 2000 ଲ୍ୟାପଟପ୍ ମିଳିଥାଏ, ଭୋକେସନାଲ ପିଲାଙ୍କୁ 200ଟି ଲ୍ୟାପଟପ୍ ମିଳିଥାଏ ଓ ସାଂସ୍କ୍ରିଟ ପିଲାଙ୍କୁ 400ଟି ଲ୍ୟାପଟପ୍ ମିଳିଥାଏ। ଟୋଟାଲ ଯାହାକି +2 ପିଲାମାନଙ୍କୁ 15,000 ଲ୍ୟାପଟପ୍ ପ୍ରଦାନ କରାଯାଇଥାଏ। ତ ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆମେ ମେରିଟ୍ ଲିଷ୍ଟ ବିଷୟରେ ଜଣେଇବୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରି ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ।